ରାଜସ୍ଥାନ ରଣରେ କିଏ ଜିତିବ, କିଏ ପୁଣି ମୁଖିଆ ହେବ, ତାହା ତ ସିଲ୍ ହୋଇଥିବା ଇଭିଏମ୍ ସେଟ୍ କରିବ। କିନ୍ତୁ ଅର୍ଦ୍ଧ ଶତାବ୍ଦୀ ଧରି ରାଜସ୍ଥାନକୁ ନିଜ ହାତରେ ଚଳାଉଥିବା ଦୁଇ ମୁଖ୍ୟମନ୍ତ୍ରୀଙ୍କର ରହିଛି କିଛି ରୋଚକ ତଥ୍ୟ, ଯାହା ଭୋଟର ସଂଖ୍ୟାକୁ ନେଇ ସୃଷ୍ଟି ହୋଇଛି। ଏଥର ତ କଂଗ୍ରେସରୁ ଅଶୋକ ଗେହଲଟ ସିଏମ୍ ଭାବେ ନିର୍ବାଚନ ଲଢ଼ୁଥିଲେ, ଆଉ ବିଜେପିର ବସୁନ୍ଧରା ରାଜେ କିନ୍ତୁ ଏଥର ସିଏମ୍ ଫେସ୍ ଭାବେ ପ୍ରୋଜେକ୍ଟ ହୋଇନଥିଲେ। ତଥାପି ଗେହଲଟ ତିନି ଥରର ମୁଖ୍ୟମନ୍ତ୍ରୀ ହୋଇସାରିଥିବା ବେଳେ ବସୁନ୍ଧରା ଦୁଇଥର ମୁଖ୍ୟମନ୍ତ୍ରୀ ଭାବେ ରାଜସ୍ଥାନକୁ ସମ୍ଭାଳିଛନ୍ତି। ରାଜସ୍ଥାନରେ ଏମିତି ବି ନେତା ଅଛନ୍ତି ଯିଏ 50 ବର୍ଷ ଧରି ରାଜନୀତି ମଇଦାନରେ ଅଛନ୍ତି, ହେଲେ କେହି ବି 50% ଭୋଟ ହାସଲ କରିପାରି ନାହାନ୍ତି। ଅଶୋକ ଗେହଲଟ ଯୋଧପୁରର ସର୍ଦ୍ଦାରପୁର ବିଧାନସଭା କ୍ଷେତ୍ରରୁ 5 ଥରର ଏମ୍ଏଲ୍ଏ, 6 ଥର ପାଇଁ ଚଳିତ ବର୍ଷ ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମଧ୍ୟ ଝାଲରାପାଟଣାରୁ 4 ଥରର ନେତା, ପଞ୍ଚମ ଥର ପାଇଁ ଏଇଥର ଠିଆ ହୋଇଛନ୍ତି। ଦୁଇ ଦିଗ୍ଗଜ ନେତା ନିଜ ନିର୍ବାଚନ ମଣ୍ଡଳୀରେ କେବେ ମଧ୍ୟ ପୂର୍ଣ୍ଣ ମତଦାନ ମଧ୍ୟରୁ 50% ଭୋଟ ହାସଲ କରିପାରିନାହାନ୍ତି। ଗେହଲଟ ତିନିଥର ପ୍ରଦେଶ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ତଥାପି ଅଶୋକ 50% ଭୋଟ ହାସଲ କରିନାହାନ୍ତି। 2008 ନିର୍ବାଚନରେ 1,80,118 ମତଦାତା ରହିଥିଲେ। ଏଥିରୁ ଗେହଲଟଙ୍କୁ ମିଳିଥିଲା 55,516 ଖଣ୍ଡ ଭୋଟ, ଅର୍ଥାତ୍ 31% ମତଦାତା ଗେହଲଟଙ୍କୁ ମତବ୍ୟକ୍ତ କରିଥିଲେ। 77,835 ଖଣ୍ଡ ଭୋଟ ବା 38.5% ଭୋଟର ଗେହଲଟଙ୍କୁ ବାଛିଥିଲେ। 2018ରେ 2,29,042 ଜଣ ଭୋଟରଙ୍କ ମଧ୍ୟରୁ 97,081 ଖଣ୍ଡ ଭୋଟ ପାଇଥିଲେ ଗେହଲଟ, ଅର୍ଥାତ୍ 42.38% ମତଦାତା ଗେହଲଟଙ୍କୁ ହିଁ ମତବ୍ୟକ୍ତ କରିଥିଲେ। ସେହିପରି ଦୁଇଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବା ବସୁନ୍ଧରା ରାଜେ ମଧ୍ୟ କେବେ ବି 50% ମତଦାତାଙ୍କ ମତ ପାଇପାରିନାହାନ୍ତି। 2008ରେ ଝାଲରାପାଟଣାରେ 2,09,603 ମତଦାତା ରହିଥିଲେ। ତନ୍ମଧ୍ୟରୁ 81,593 ଖଣ୍ଡ ଭୋଟ ବସୁନ୍ଧରାକୁ ଯାଇଥିଲା, ଅର୍ଥାତ୍ 39% ମତଦାତାଙ୍କ ମତ ହାସଲ କରିଥିଲେ ବସୁନ୍ଧରା। 2013ରେ 2,28,977 ଭୋଟରଙ୍କ ମଧ୍ୟରୁ 1,14,384, ଅର୍ଥାତ୍ 49% ମତଦାତା ବସୁନ୍ଧରାଙ୍କ ସପକ୍ଷରେ ମତବ୍ୟକ୍ତ କରିଥିଲେ। ସେହିପରି 2018କୁ ଯଦି ଦେଖିବା, 2,74,515 ଜଣ ମତଦାତାଙ୍କ ମଧ୍ୟରୁ 1,16,484 ମତଦାତା ରାଜମାତା ବସୁନ୍ଧରାଙ୍କୁ ଭୋଟ ଦେଇଥିଲେ, ଯାହାର ପ୍ରତିଶତ ଦେଖିଲେ ପ୍ରାୟ 49.95% ହେଉଛି। ତେଣୁ 25 ବର୍ଷ ଧରି ରାଜ୍ୟକୁ ଶାସନ କରୁଥିବା ଦୁଇ ନେତାଙ୍କ ଭୋଟ ବାକ୍ସ ଦେଖିଲେ ଏହା ସ୍ପଷ୍ଟ ଯେ ଏତେ ଲୋକପ୍ରିୟ ହୋଇ ମଧ୍ୟ ଦୁଇ ଜଣ ପାଇପାରି ନାହାନ୍ତି 50% ଭୋଟରଙ୍କ ମତ। Bureau report, Odisha Reporter.